ବିଭିନ୍ନ ପ୍ରକାର କଣ ଖାଇଥାଉ? ଖାଇଥାଉ। ସେ ଆମକୁ କଣ ଦିଏ? କଣ ଯୋଗାଏ? ସେ ଆମକୁ ଶକ୍ତି ଦିଏ। ହେଲା, ଆମେ କଣ ସବୁ ଖାଇଥାଉ ଡେଲି? ଚାଉଳ, ଡାଲି, ପନିପରିବା, ଅଣ୍ଡା, ମାଛ, ମାଂସ, ରୁଟି ଇତ୍ୟାଦି ଖାଇଥାଉ। ହେଲା, ଏହା ଆମର ଶରୀରର ବିଭିନ୍ନ ଆବଶ୍ୟକତାକୁ ପୂରଣ କରେ। ଆଚ୍ଛା, ଜାଣିଛ ଏସବୁ ଜିନିଷରେ କଣ ଅଛି ଯୋଉଟା ଆମ ଦେହକୁ ଶକ୍ତି ଯୋଗାଏ? ଶୁଣ, ଆ ଦେହରେ ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର ଭଳି କଣ ଅଛି? ଭିଟାମିନ ଅଛି, ବୁଝିଲ? ଆଚ୍ଛା, ଶ୍ୱେତସାରରେ କଣ ସବୁ, କେଉଁ ସବୁ ଖାଦ୍ୟରେ ଶ୍ୱେତସାର ଅଛି ନା ଚାଉଳ, ଚିନି, ଗୁଡ, ମାଣ୍ଡିଆ, ମକା, ଅଟା, ଏସବୁ ଜିନିଷ ଦେଖିବ ଖାଇଲେ ଏଟା ଆମକୁ କଣ ଟିକେ ଟିକେ ମିଠା ଲାଗେ। ତମେ ଜାଣିବ କେମିତି ଏଥିରେ ଶ୍ୱେତସାର ଅଛି ନା ପୃଷ୍ଟିସାର ଅଛି ନା ଯୋଉ ସ୍ନେହସାର ଅଛି? ନା ଏସବୁ ଜିନିଷ ଦେଖିବ, ଖାଇବ ଯେତେବେଳେ ତମ ପାଟିକି ଟିକେ କଣ ଲାଗେ? ମିଠା ଲାଗେ, ମିଠା ଲାଗେ। ତମେ ଜାଣିବ ଯେ ଏଇଥିରେ, ଏଇ ଖାଦ୍ୟରେ ଶ୍ୱେତସାର ଅଛି। ଚାଉଳ, ମକା, ମାଣ୍ଡିଆ, ଗୁଡ, ଚିନି ଆଉ ଅଟା। ରୁଟି ଦେଖିନା, ରୁଟି ଖାଇଲେ ମିଠା ଲାଗେ ନା? ଗହମ ରୁଟି ମିଠା ଲାଗେ ନା ନାହିଁ? ତାହେଲେ ଜାଣିପାରିବ ଯେ ଏଇ ସବୁ ଖାଦ୍ୟରେ ଶ୍ୱେତସାର ଅଛି। ଆଚ୍ଛା, ପୃଷ୍ଟିସାର କେଉଁ ସବୁ ଖାଦ୍ୟରେ ଅଛି ଜାଣିଛ? ଡାଲି, ଅଣ୍ଡା, ମାଛ, ମାଂସ ଆଉ କଣ? ସୋୟାବିନ୍। ତମେ ଯାହାକୁ ଖାଉଛ ସ୍କୁଲରେ, କୋଉ ବାରେ ଖାଉଛ? ସୋୟାବିନ୍ ବଡି କେବେ ଖାଉଛ? ସେଥିରେ କଣ ଅଛି? ପୃଷ୍ଟିସାର ଅଛି। ଜାଣିଛ ସେଥିରେ ପୃଷ୍ଟିସାର ଅଛି? ଆଚ୍ଛା, ଜାଣିପାରିଲ ପୃଷ୍ଟିସାର କେଉଁ ସବୁ ଖାଦ୍ୟରେ ଅଛି? ଡାଲି, ମାଛ, ମାଂସ, ଅଣ୍ଡା, ସୋୟାବିନ୍, ଏସବୁ ଖାଦ୍ୟରେ କଣ ଅଛି? ପୃଷ୍ଟିସାର ଅଛି। ଆଚ୍ଛା, ସ୍ନେହସାର ଜାଣିଛ କେଉଁ ସବୁ ଖାଦ୍ୟରେ ଅଛି? ଚର୍ବି ଜାତୀୟ, ଯାହା ତେଲ ଜାତୀୟ ଜିନିଷ, ସେ ସବୁ ଖାଦ୍ୟରେ ସ୍ନେହସାର ଅଛି। କଣ କଣ ନା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ଏସବୁ ଖାଦ୍ୟରେ କଣ ଅଛି? ସ୍ନେହସାର ଅଛି। ଆଚ୍ଛା, ଜାଣିଛ ଶ୍ୱେତସାର ଆମ ଶରୀରର କାର୍ଯ୍ୟ କଣ କରେ? ଶ୍ୱେତସାର ଜାଣିଛ ଆମ ଶରୀରର କାର୍ଯ୍ୟ କଣ କରେ? ନା ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। କିଏ? ଶ୍ୱେତସାର। ହେଲା, ଶ୍ୱେତସାର କଣ କରେ? ଆମ ଶରୀରକୁ କାର୍ଯ୍ୟ କରିବାରେ ଶକ୍ତି ଯୋଗାଏ। ଆଚ୍ଛା, ପୃଷ୍ଟିସାର ଜାଣିଛ କଣ କରେ? ନା ପିଲାମାନଙ୍କ ଶରୀରରେ ବୃଦ୍ଧିର ସାହାଯ୍ୟ କରେ। ବୁଝିଲ? ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ କିଏ? ପୃଷ୍ଟିସାର। ଆଉ ସ୍ନେହସାର କଣ କରେ ନା କାର୍ଯ୍ୟ କରିବା ପାଇଁ ଶକ୍ତି ମଧ୍ୟ ସେ ଯୋଗାଏ। ବୁଝିପାରିଲ? ଆଚ୍ଛା, ବୁଝିପାରିଲ ତ ଖାଦ୍ୟ ଆମେ କାହିଁକି ଖାଇବା ଉଚିତ?